ଦିନ ଦ୍ୱିପହରରେ ମାଫିଆଙ୍କ ରାଜ, ଲୁଟ୍ ହେଉଛି କୋଟି କୋଟି ଟଙ୍କାର ଲଘୁ ଖଣିଜ। ରାଜ୍ୟ ସରକାରଙ୍କ କୋଭିଡ କଟକଣାକୁ ନେଇ ଲକଡାଉନ ଓ ସଟଡାଉନ ଚାଲୁଥିବା ବେଳେ ଏହାର ସୁଯୋଗ ନେଇ ମାତିଛନ୍ତି ପାହାଡ଼ ମାଫିଆ। ବିନା ଲିଜରେ_ଚାଲିଛି ବହୁ ବେଆଇନ ମୋରମ ଖାଦାନ। ଏହା ହେଉଛି ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅଧୀନ ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ମାଣ୍ଡୁକା ଓ ଧାଉଡ଼ିଆପଦା ପାହାଡ଼। ପ୍ରସିଦ୍ଧ ବୌଦ୍ଧପୀଠ ଉଦୟଗିରି ସଂଲଗ୍ନ ପାହାଡ଼। ଏହି ପାହାଡ଼ରେ ବେଆଇନ ଖନନ ଯୋଗୁଁ ବିଶ୍ୱ ପ୍ରସିଦ୍ଧ ବୌଦ୍ଧପୀଠ ଉଦୟଗିରି ଏବେ ବିପଦରେ। ଦୈନିକ ଶହ ଶହ ଟ୍ରକରେ ଚାଲିଛି ମୋରମ ଓ ବର୍ଡର ଚାଲାଣ। ସ୍ଥାନୀୟ ପୋଲିସ ଓ ତହସିଲ କର୍ତ୍ତୃପକ୍ଷ ସବୁ ଜାଣିଥିଲେ ମଧ୍ୟ ଚୁପ୍ ରହୁଛନ୍ତି। ଏଠାରେ ପାହାଡ଼ ମାଫିଆମାନେ ପାହାଡ଼ କାଟି ବେଧଡ଼କ ଭାବେ ଲୁଟ୍ କରୁଛନ୍ତି। ସମସ୍ତଙ୍କୁ ମୋଟା ଆକାରରେ ଚାନ୍ଦା ଦେଇ ଏଭଳି ବେଆଇନ କାରବାର ଚାଲୁଥିବା ବେଳେ ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି। ସ୍ଥାନୀୟ ଅଞ୍ଚଳର ଲୋକମାନେ ତହସିଲଦାର ଓ ପୋଲିସକୁ ଜଣାଇଲେ ମଧ୍ୟ କିଛି ସୁଫଳ ମିଳୁନଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।